ଓମ୍ ଶାନ୍ତି। ବର୍ତ୍ତମାନ ବ୍ୟସ୍ତବହୁଳ ଦୁନିଆରେ ପ୍ରାୟତଃ ସମସ୍ତଙ୍କର ଦିନଚର୍ଯ୍ୟା କିପରି ହୋଇଥାଏ? ସକାଳୁ ଉଠନ୍ତି, କିଛି ସମୟ ବ୍ୟାୟାମ, ପରେ ଚା କଫି, ଆଉ ତାପରେ କିଛି ଖାଇଦେଇ ଅଫିସ ଚାଲିଯାଆନ୍ତି। ଅଫିସରେ ଅନେକ ଲୋକଙ୍କ ସହ ଅନେକ ପ୍ରକାରର ବାର୍ତ୍ତାଳାପ ଦ୍ୱାରା ଅତ୍ୟଧିକ ବିଚାରର ଭାରୀପଣ ମନ ଉପରେ ପ୍ରଭାବ ପକାଇଥାଏ। ଫଳସ୍ୱରୂପ ମନର ଶାନ୍ତି ଲୁଚି ରହିଯାଏ। ପୁଣି ଅଫିସରୁ ଦିନଯାକର ଭାରୀପଣକୁ ସାଥିରେ ନେଇ ଘରକୁ ଆସନ୍ତି। ଘରେ ଥିବା ଲୋକଙ୍କ ଅବସ୍ଥା ମଧ୍ୟ ଠିକ୍ ସେହିପରି। ଦିନଯାକ ବ୍ୟର୍ଥ ଚିନ୍ତା, ବ୍ୟର୍ଥ ଚର୍ଚ୍ଚାରେ ମନରେ ପରିବର୍ତ୍ତନ ଆସିଥାଏ ଏବଂ ବୁଦ୍ଧି ସେହି ନକାରାତ୍ମକ ବିଚାରଗୁଡ଼ିକୁ ନେଇ କାମ କରିବା ଆରମ୍ଭ କରିଦିଏ। ଏହାର ପରିଣାମ ଘରେ ଥିବା ଲୋକଙ୍କ ମାନସିକ ଅବସ୍ଥା ଯାହା, ଦିନଯାକ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟରତ ଥିବା ବ୍ୟକ୍ତିଙ୍କ ଅବସ୍ଥା ମଧ୍ୟ ସେହିପରି। ତେବେ ଦୁଇ ଜଣ ମାନସିକ ରୂପେ ଅସନ୍ତୁଳିତ ବ୍ୟକ୍ତି କିପରି ପରସ୍ପର ପ୍ରତି ସ୍ନେହ ପ୍ରେମର ଆଦାନ ପ୍ରଦାନ କରିପାରିବେ? ବରଂ ନିଜକୁ ଥକି ଯାଇଥିବା ପରି ଅନୁଭବ କରିଥାନ୍ତି ଏବଂ ପରିବାରରେ ସୁଖ ଶାନ୍ତିର ବାତାବରଣ ସୃଷ୍ଟି କରିବା ତ ଦୂରର କଥା, ଓଲଟା ଅନେକ ସମୟରେ ଖିଟପିଟ ଚାଲିଥାଏ। ଛୋଟ ଛୋଟ କଥାକୁ ନେଇ ଝଗଡ଼ା ଆରମ୍ଭ ହୋଇଯାଏ ଏବଂ ରାତିରେ ମନକୁ କ୍ରୋଧ, ନିରାଶ, ହତାଶ କିମ୍ବା ଈର୍ଷା ଭଳି ନକାରାତ୍ମକ ଭାରୀପଣରେ ପୂର୍ଣ୍ଣ କରି ଶୋଇଯାଆନ୍ତି ଏବଂ ସକାଳୁ ଗୋଟିଏ ଥକି ଯାଇଥିବା ମନ ଗୋଟିଏ ଡିସଚାର୍ଜଡ ବ୍ୟାଟେରୀ ପରି କାମ କରିଥାଏ। ହେଲେ କାହାର ସେଥିପ୍ରତି ଧ୍ୟାନ ହିଁ ଯାଏ ନାହିଁ ଏବଂ ଏହିପରି ଏକ ମାନସିକ ଅସ୍ୱାସ୍ଥ୍ୟକର ଦିନଚର୍ଯ୍ୟା ଦ୍ୱାରା ବ୍ୟକ୍ତି ତାର ଦିନ ବିତାଇଥାଏ। ଜୀବନରେ ଉଚ୍ଚ ସ୍ଥାନ ତ ଅଧିକାର କରିନିଏ, ହେଲେ ଭିତରର ସେହି ସୁଖ ଶାନ୍ତି ଆନନ୍ଦକୁ ସେ ପାଇପାରେ ନାହିଁ। ହଁ, ମାନ ପ୍ରତିଷ୍ଠା ଦ୍ୱାରା ଅଳ୍ପକାଳର ପ୍ରାପ୍ତି ତ ନିଶ୍ଚୟ ମିଳିଥାଏ, ଯାହା ବ୍ୟକ୍ତି ପାଇଁ ଯଥେଷ୍ଟ ନୁହେଁ। ତେବେ ଆସନ୍ତୁ ରାଜଯୋଗ ଦ୍ୱାରା ମନକୁ ଭଗବାନଙ୍କ ସହିତ ଯୋଡ଼ି ନିଜର ଦିନଚର୍ଯ୍ୟା ଆରମ୍ଭ କରିବା। ସର୍ବପ୍ରଥମେ ସର୍ବୋଚ୍ଚ ଶକ୍ତି ସହିତ ଯୋଡ଼ି ହୋଇ ନିଜର ଦିନଟିକୁ ଆରମ୍ଭ କରନ୍ତୁ। ସକାଳ ସମୟ ଦିନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସମୟ ଅଟେ, ଯେତେବେଳେ କି ପ୍ରକୃତି ଶୁଦ୍ଧ ହୋଇଥାଏ ଏବଂ ପୁରା ବ୍ରହ୍ମାଣ୍ଡ ମଧ୍ୟ ପିଓର ଭାଇବ୍ରେସନ୍ ଅର୍ଥାତ୍ ଶୁଦ୍ଧ ସକାରାତ୍ମକ ଶକ୍ତିରେ ଭରପୁର ରହିଥାଏ। 15 ମିନିଟ୍ ପାଇଁ ପରମପିତା ପରମାତ୍ମା, ଯିଏ ସକଳ ଶକ୍ତିର ଆଧାର, ତାଙ୍କ ସହିତ ମିଶି ନିଜର ଦିନଟିକୁ ଆରମ୍ଭ କରନ୍ତୁ ଏବଂ ପରମପିତା ପରମାତ୍ମାଙ୍କର ସମସ୍ତ ଶକ୍ତିରେ ନିଜକୁ ଭରପୁର କରନ୍ତୁ। ଦ୍ୱିତୀୟ କଥା ହେଉଛି, ଶାରୀରିକ ବ୍ୟାୟାମ କରନ୍ତୁ ଏବଂ ଶୁଦ୍ଧ ପବନରେ ଶ୍ୱାସ ନିଅନ୍ତୁ। ଏକ ସୁନ୍ଦର ଏବଂ ସୁସ୍ଥ ମନ ଆଉ ଶରୀର ପାଇଁ ଶାରୀରିକ ବ୍ୟାୟାମ ନିତାନ୍ତ ଆବଶ୍ୟକ ଅଟେ। ଏଥିପାଇଁ କିଛି ମିନିଟ୍ ଚଲାବୁଲା କରନ୍ତୁ ଏବଂ ବାୟୁମଣ୍ଡଳରୁ ଶୁଦ୍ଧ ଏବଂ ସ୍ୱଚ୍ଛ ଅକ୍ସିଜେନ୍ ଗ୍ରହଣ କରନ୍ତୁ। ଏହି ଶାରୀରିକ ବ୍ୟାୟାମ ବା ଯୋଗ ଆପଣଙ୍କର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ହୋଇଥାଏ। ନିଜ ଶରୀରର ପ୍ରତ୍ୟେକ ଅଙ୍ଗକୁ ପ୍ରକୃତିର ପିଓର ଭାଇବ୍ରେସନ୍ ଦ୍ୱାରା ଭରପୁର କରନ୍ତୁ। ତୃତୀୟ କଥା ହେଉଛି, ନିଜକୁ ପରମାତ୍ମାଙ୍କ ଦିବ୍ୟ ବୁଦ୍ଧି ସହିତ ଯୋଗ କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ସକାଳୁ ସକାଳୁ ପରମାତ୍ମାଙ୍କ ସହିତ ଯୋଗ ଲଗାଇବା ପରେ ତାଙ୍କ ଦ୍ୱାରା ଉଚ୍ଚାରଣ କରାଯାଇଥିବା ଯାଦୁକରୀ ଶବ୍ଦଗୁଡ଼ିକୁ 15 ମିନିଟ୍ ପାଇଁ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ପ୍ରତ୍ୟେକ ଶବ୍ଦର ଗଭୀରତାକୁ ଯାଇ ସେଗୁଡ଼ିକର ସାରକୁ ଆତ୍ମସାତ କରନ୍ତୁ ଏବଂ ବହୁତ ଗଭୀରତାର ସହିତ ଅନୁଭବ କରନ୍ତୁ। ଏହି ପରମାତ୍ମ ଜ୍ଞାନ ଯୋଗ ଆପଣଙ୍କୁ ଶକ୍ତି, ଆନନ୍ଦ ଏବଂ ପ୍ରେମରେ ସମ୍ପୂର୍ଣ୍ଣ କରିଦେବ। ଚତୁର୍ଥ କଥାଟି ହେଉଛି ଯେ ପ୍ରତ୍ୟେକ ଦିନ କିଛି ସମୟ ପାଇଁ ନିଜର ଆଭ୍ୟନ୍ତରୀଣ ବ୍ରହ୍ମାଣ୍ଡ ସହ ଯୋଗ କରନ୍ତୁ କିମ୍ବା ସମୟ ବିତାନ୍ତୁ।
ଦିନର ପ୍ରତ୍ୟେକ ଘଣ୍ଟାରେ ଗୋଟିଏ ଥର କିଛି ସେକେଣ୍ଡ ପାଇଁ ନିଜର ଅନ୍ତରର ଯାତ୍ରା କରନ୍ତୁ ଏବଂ ନିଜର ମନ, ବୁଦ୍ଧି, ସଂସ୍କାର ସହିତ ଏକ ଆନ୍ତରିକ ଯୋଗ କରନ୍ତୁ। ତା ସହିତ ଯେତେ ଥର ବି କିଛି ଖାଉଛନ୍ତି ବା ପିଉଛନ୍ତି, ଯେମିତିକି ପ୍ରତ୍ୟେକ ଭୋଜନ ପୂର୍ବରୁ ଫଳ ହେଉ, ପାନୀୟ ହେଉ, ଜୁସ୍, ଚା କିମ୍ବା କଫି ପୂର୍ବରୁ କିଛି ସମୟ ପାଇଁ ରହିଯାଆନ୍ତୁ। ପରମାତ୍ମାଙ୍କୁ ମନେ ପକାନ୍ତୁ ଏବଂ ମନ, ବୁଦ୍ଧି, ସଂସ୍କାରରେ ଶାନ୍ତି, ପବିତ୍ରତା ଏବଂ ସକାରାତ୍ମକତା ସୃଷ୍ଟି କରନ୍ତୁ ଏବଂ ନିଜକୁ ଉମଙ୍ଗ ଉତ୍ସାହରେ ଭରି ଦିଅନ୍ତୁ। ପଞ୍ଚମ କଥାଟି ହେଉଛି ଯେ ଦିନର ଶେଷରେ ପରମାତ୍ମାଙ୍କ ସହିତ କଥା ହୁଅନ୍ତୁ। ଶୋଇବା ପୂର୍ବରୁ ଦିନରେ ଆସିଥିବା ସମସ୍ତ ବିଚାର, କଥାବାର୍ତ୍ତା ଏବଂ କାର୍ଯ୍ୟଗୁଡ଼ିକୁ ଏକତ୍ର କରନ୍ତୁ। ସେହିଦିନ ଘଟିଥିବା ସମସ୍ତ କଥାକୁ ପରମାତ୍ମାଙ୍କ ସହିତ ଅଂଶୀଦାର କରନ୍ତୁ, ଅର୍ଥାତ୍ ସେୟାର କରନ୍ତୁ। ଆଗତ ଦିନ ପାଇଁ ପରମାତ୍ମାଙ୍କ ମାର୍ଗଦର୍ଶନ ନିଅନ୍ତୁ ଏବଂ ପରମାତ୍ମାଙ୍କ ଦ୍ୱାରା ବିକିରିତ ସୁନ୍ଦର ଭାଇବ୍ରେସନକୁ ନିଜ ହୃଦୟରେ ସମାହିତ କରି ତାଙ୍କ କୋଳରେ ଶୋଇଯାଆନ୍ତୁ। ଏପରି ଥରୁଟିଏ କରି ଦେଖନ୍ତୁ, ମନରୁ ନକାରାତ୍ମକ ଚିନ୍ତାଧାରା ଏବଂ ଶରୀରରୁ ଅଭିମାନ ଧୀରେ ଧୀରେ ସମାପ୍ତ ହୋଇଯିବ ଏବଂ ଆମର ଜୀବନ ଜୀଇଁବାର ଏପରି ଶୈଳୀ ଆମକୁ ପ୍ରକୃତ ସୁଖ, ଶାନ୍ତି ଏବଂ ଆନନ୍ଦର ଶୀର୍ଷରେ ନେଇ ପହଞ୍ଚାଇଦେବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଓମ୍ ଶାନ୍ତି।